ୱାଙ୍ଖଡ଼େ ଷ୍ଟାଡିୟମରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ବର୍ଷା ହୋଇଥିଲା ରନ୍। ପୁଣି ଏକ ଶତକ ହାସଲ କରି ସେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଥିଲେ। ଗୋଟିଏ ଦିନରେ ସେ ସଚିନଙ୍କ ତିନୋଟି ରେକର୍ଡ ଭାଙ୍ଗି ହାଟ୍ରିକ୍ ରେକର୍ଡ କରିଛନ୍ତି। ଦିନିକିଆରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ସେ 50ଟି ଶତକ ହାସଲ କରିବା ସହ ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ 700ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିପାରିଛନ୍ତି। ତେବେ ବିରାଟ ସେଞ୍ଚୁରୀରେ ରେକର୍ଡ ଭାଙ୍ଗିବା ପରେ ତାଙ୍କୁ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସଚିନ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଯେ, ଯେଉଁଦିନ ପ୍ରଥମ କରି ଭାରତୀୟ ଡ୍ରେସିଂ ରୁମ୍ରେ ଦେଖା ହେଉଥିଲା, ସେଦିନ ଅନ୍ୟ ଖେଳାଳି ତୁମକୁ ମୋ ପାଦ ଛୁଇଁବାକୁ ମଜାରେ କହିଥିଲେ, ଆଉ ମୁଁ ହସ ରୋକିପାରି ନଥିଲି। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସେଦିନର ସେଇ ଯୁବକ ଆଜି ବିରାଟ ଖେଳାଳିରେ ପରିଣତ ହୋଇଛି। ଜଣେ ଭାରତୀୟ ଖେଳାଳି ମୋ ରେକର୍ଡ ଭାଙ୍ଗିଲେ ତାଠୁ ବଳି ଖୁସି କିଛି ହୋଇନପାରେ। ବିଶ୍ୱକପ୍ ସେମିଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ତାହା ପୁଣି ମୋ ଘରୋଇ ଗ୍ରାଉଣ୍ଡରେ। ତୁମର ଏ ସଫଳତା ଆନନ୍ଦକୁ ଦ୍ୱିଗୁଣିତ କରିଛି। ତେବେ ସଚିନଙ୍କ ଏହି ଭାବବିହ୍ୱଳ ପୋଷ୍ଟ ପରେ ବିରାଟ ମଧ୍ୟ ଇମୋସନାଲ ହୋଇଯାଇଥିଲେ, ଆଉ ସେ ପଡ଼ିଆରୁ ସଚିନଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିଥିଲେ। ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିବା ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଏହି ରେକର୍ଡ କରିଛନ୍ତି କୋହଲି। 106 ବଲ୍ରେ 8ଟି ଚୌକା ଓ ଗୋଟିଏ ଛକା ବଳରେ ଏହି ରେକର୍ଡ ଶତକ ହାସଲ କରିଛନ୍ତି ବିରାଟ। ଏହାଛଡ଼ା ଗୋଟିଏ ବିଶ୍ୱକପ୍ରେ ଏକା ସର୍ବାଧିକ ରନ୍ କରିବାରେ ମଧ୍ୟ ରେକର୍ଡ କରିଛନ୍ତି ବିରାଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।